ଶ୍ରେଣୀ ସପ୍ତମ, ବିଷୟ ଗଣିତ। ଆଜି ଆମେ ପିଲାଏ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ଏଇ ଗୋଟେ ଦେଖୁଛ କ'ଣ ଏଇଟା? ତମେ ଆଗରୁ ଏଇ ସବୁ ଦେଖିଥିବ ପୂର୍ବ କ୍ଲାସ୍ ଶ୍ରେଣୀ ଗୁଡ଼ାକରେ। ଏହାକୁ ଆମେ ସଂଖ୍ୟା ରେଖା ବୋଲି କହିବା। ସଂଖ୍ୟା ରେଖାରେ ସବୁ ସଂଖ୍ୟା ଗୁଡ଼ାକ ଅଛି, ଧ୍ୟାନ ସହ ଦେଖ। 1, 2, 3, 4, 5 ଏଇଭଳିଆ ଏସବୁ ଗୋଟେ, ଏସବୁକୁ ଆମେ ଧନାତ୍ମକ ସଂଖ୍ୟା ବା ପ୍ରକୃତ ସଂଖ୍ୟା ବୋଲି କହିବା। ଆଉ 0ଠୁ 1, 2, 3, 4, 5 ଯାହା ଅଛି ଏସବୁକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତାପରେ 0ରୁ ଏପଟେ ଯେଉଁ 1 ସଂଖ୍ୟାର ବାମ ପାର୍ଶ୍ୱରେ ବିୟୋଗ ଚିହ୍ନ ଗୁଡ଼ାକ ଅଛି, ତାକୁ ତୁମେ ଦେଖ, ଏଇସବୁକୁ ଆମେ ଋଣାତ୍ମକ ସଂଖ୍ୟା ବୋଲି କହିବା। ତାହେଲେ ଋଣାତ୍ମକ ଓ ଧନାତ୍ମକ କ'ଣ ଏହି ସଂଖ୍ୟା ରେଖାରୁ ଆମେ ଏବେ ବୁଝିପାରିଲେ ବା ଜାଣିବା। ଦେଖ ଯେ ଏଇସବୁକୁ ଆମେ ସଂଖ୍ୟା ରେଖାରେ ଯାହା ଅଛି ସଂଖ୍ୟା ଗୁଡ଼ିକ, ତାକୁ ଆମେ ଏଇ ବିୟୋଗ ଚିହ୍ନ, ଏପଟେ ବିୟୋଗ ଚିହ୍ନ ନାହିଁ, ଏପଟଟାକୁ ଆମେ ଯେ ଡାହାଣ ପଟ ଅଛି ଏହାକୁ ଆମେ କହିବା ଧନାତ୍ମକ ସଂଖ୍ୟା, ଏପଟକୁ କହିବା ଋଣାତ୍ମକ ସଂଖ୍ୟା। ସଂଖ୍ୟାର ଟୋଟାଲ ଯେଉଁ ଅଛି ସବୁ ସଂଖ୍ୟା ଗୁଡ଼ାକ ଅଛି ଋଣାତ୍ମକ ଏବଂ ଧନାତ୍ମକ ସଂଖ୍ୟା, ଏହି ସବୁକୁ ଆମେ ପୂର୍ଣ୍ଣାଙ୍କ ବୋଲି କହିବା। ଦେଖ, ଧନାତ୍ମକ ସଂଖ୍ୟା କ'ଣ? ସଂଖ୍ୟା ରେଖାର ଡାହାଣକୁ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଦେଖିବା ତାହା ଧନାତ୍ମକ ସଂଖ୍ୟା ବା ପ୍ରକୃତ ସଂଖ୍ୟା ମଧ୍ୟ କୁହାଯାଏ। ଋଣାତ୍ମକ ସଂଖ୍ୟା କ'ଣ ନା ସଂଖ୍ୟା ରେଖାର ବାମ ପଟେ ବିୟୋଗ ଚିହ୍ନ ଥିବା ସମସ୍ତ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ବୋଲି କୁହାଯାଏ। ପୂର୍ଣ୍ଣାଙ୍କ କ'ଣ? ଆମେ ସଂଖ୍ୟା ରେଖାରେ 3 ଓ 5କୁ ଏପରି ଦର୍ଶାଇ ପାରିବା। ସଂଖ୍ୟା ରେଖା ଏପରି। ପୂର୍ଣ୍ଣାଙ୍କ ସଂଖ୍ୟା କ'ଣ ଜାଣିଲ? 5 ଆଉ ଯେଉଁ 3 ଅଛି ତାକୁ ଆମେ ପୂର୍ଣ୍ଣାଙ୍କ ବୋଲି କହିପାରିବା। ଆଗରୁ ବି ଆଲୋଚନା କରାହେଇଥିଲା ଯେ ସଂଖ୍ୟା ରେଖାରେ ଯେଉଁ ଋଣାତ୍ମକ ଓ ଧନାତ୍ମକ ଅଛି ତାକୁ ଆମେ ସମସ୍ତ ସଂଖ୍ୟାକୁ, ସଂଖ୍ୟା ରେଖାର ସମସ୍ତ ସଂଖ୍ୟାକୁ ପୂର୍ଣ୍ଣାଙ୍କ ବୋଲି ବି କହିବା। ଏସବୁ ଆଲୋଚନା ହେଇଛି ଆଗରୁ। ତାପରେ ଶୁଣ, ସଂଖ୍ୟା ରେଖାରେ ଦର୍ଶାଯାଇଥିବା ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣାଙ୍କ କୁହାଯାଏ। କିନ୍ତୁ ଏପରି କିଛି ସଂଖ୍ୟା ଅଛି ଯାହା ପୂର୍ଣ୍ଣାଙ୍କ ସଂଖ୍ୟା ମଧ୍ୟରେ ଆସେ ନାହିଁ। ସେସବୁ କ'ଣ କହିଦେଉଛି ଶୁଣ। ଏପରି ଦଶମିକ ସଂଖ୍ୟା, ପରିମେୟ ସଂଖ୍ୟା ଏବଂ ଭଗ୍ନାଂଶ ସଂଖ୍ୟା ବା ଭଗ୍ନ ସଂଖ୍ୟାକୁ ଆମେ ପୂର୍ଣ୍ଣାଙ୍କ ସଂଖ୍ୟା ମଧ୍ୟରେ ଏଇ ସଂଖ୍ୟା ଗୁଡ଼ିକ ଆସେ ନାହିଁ। କେଉଁଟା ନା ଦଶମିକ ସଂଖ୍ୟା, ପରିମେୟ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା। ଏବେ ପିଲାଏ ତୁମ ପାଇଁ କିଛି କାମ। -5, -7, +9 ଓ +2 କୁ ସଂଖ୍ୟା ରେଖାରେ ଦର୍ଶାଇବ ତମେ। ହେଲା, ଠିକ୍ ଅଛି, ଆଜି ପାଇଁ ଏତିକି।